ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ Ministry of Personnel, Public Grievance and Pension, Department of Pension and Pension Welfare Department ତରଫରୁ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଛି, ଯେଉଁଟାକି ଲୋକ ନାୟକ ଭବନ, ଖାନ ମାର୍କେଟ, ନ୍ୟୁ ଦିଲ୍ଲୀରୁ ଆସିଛି। ତ ଏଇଟା ଖାସ କରି କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ନୋଟିସ୍ଟି ଆସିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ଯେଉଁ ସବଜେକ୍ଟଟି ରହିଛି, Submission of the 6 monthly report on status of implementation of NPS through the NPS oversight mechanism online portal ଯେଉଁ ରହିଛି, ଆପଣମାନଙ୍କୁ ମଧ୍ୟ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି, ଯେଉଁଟାକି NPS ଅଣ୍ଡରରେ ଯେତିକି ବି କର୍ମଚାରୀ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ନୂଆ ରୁଲ୍ ରେଗୁଲେସନ୍ ଆସିଛି, ଯେଉଁଟାକି ଅନଲାଇନ୍। ସେଥିରେ ବି ଆପଣମାନେ ମୋତେ କମେଣ୍ଟ କରିଥିଲେ, ତ ପେନସନ୍ ତ ମିଳୁଛି, ପୁଣି ଅନଲାଇନ୍ କ'ଣ? ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, Government of India, Ministry of Personnel and Public Grievance and Pension, Department of Pension and Pension Welfare Department ତରଫରୁ ଯେଉଁ ନୋଟିସ୍ଟି ଆସିଛି, ଏଇଟା ହେଉଛି 14/10/2024ରେ ଆସିଛି। ତ ଏଇ ନୋଟିସ୍ଟା ଡାଇରେକ୍ଟ ମୁଁ ଆପଣମାନଙ୍କୁ PDF file ଦ୍ୱାରା ସେୟାର କରିଦେଉଛି ଟେଲିଗ୍ରାମ ଗ୍ରୁପ୍ରେ। ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ ଏବଂ ସେଇଠୁ ସମସ୍ତେ PDFଟା ପାଇଯିବେ, ଯାହା ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ହେଲା, ଯେଉଁମାନଙ୍କର କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ସବଜେକ୍ଟ ରହିଛି Submission of the 6 monthly report on the status of implementation of NPS through the NPS oversight mechanism online portal। ଦେଖନ୍ତୁ, ଆପଣମାନଙ୍କର ଯେଉଁ NPS, National Pension System ଯେଉଁ ରହିଛି, ଆପଣମାନଙ୍କୁ ଆଗରୁ ମିଳୁଥିଲା OPS। ଦେଖନ୍ତୁ, OPS ଯେଉଁ ରହିଥିଲା, ଯେଉଁ କର୍ମଚାରୀମାନେ 1/1/2002 ଠାରୁ 2004 ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ, ସେମାନଙ୍କୁ ହିଁ OPS benefit ମିଳୁଛି ଏବଂ 2004 ପରଠାରୁ, 1/1/2004 ପରଠାରୁ ଯେଉଁମାନେ ଚାକିରି କରିଥିଲେ, ସେମାନଙ୍କୁ ମଧ୍ୟ NPS ମିଳୁଛି। ତ ଯେଉଁ ଏଇ NPS ଅଣ୍ଡରରେ ଯେତିକି ବି କର୍ମଚାରୀ ଯାଉଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ପୋର୍ଟାଲ୍ ଗୋଟେ ଖୋଲାଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଏଇ ନୋଟିସ୍ରେ ପୁରା ଲେଖାଯାଇଛି, Submission of the 6 monthly report on status of implementation of the NPS through the NPS oversight mechanism online portal। ତ ଏଥିରେ କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଦେଖନ୍ତୁ, Undersigned request to refer this department event number dated, ଯେଉଁଟାକି 4/6/2024, ମାନେ 4/6/2024ରେ ଏଟାକୁ ସବମିସନ୍ କରାଯାଇଥିଲା, ଯେଉଁଟାକି 6 ମନ୍ଥ, ମାନେ 6 ମାସର NPS, ଯେଉଁଟାକି ଆପଣମାନଙ୍କର ଅକ୍ଟୋବର ପର୍ଯ୍ୟନ୍ତ, ଅକ୍ଟୋବର 2023 ପର୍ଯ୍ୟନ୍ତ, 2023ରୁ, ଅକ୍ଟୋବର 2023ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ, ଯେଉଁଟାକି ଆପଣମାନଙ୍କୁ ଏଥିରେ ଅନଲାଇନ୍ରେ ଦାଖଲ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ କୁହାଯାଇଛି Ministry of Personnel, Public Grievance and Pension, Department of Pension and Pension Welfare Department ତରଫରୁ ଏହି ନୋଟିସ୍ଟି ଆସିଛି। 2 ନମ୍ବରରେ ରହୁଛି, It is the advice in the aforesaid instruction that an NPS oversight mechanism would be set up in each ministry and department of ensure proper monitoring of NPS contribution and ensuring that the same are regularly getting credited into the individual account of the employees। ଦେଖନ୍ତୁ, ସମସ୍ତଙ୍କର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯେତିକି ବି କର୍ମଚାରୀ ଅଛନ୍ତି, ସମସ୍ତଙ୍କର ଜଣ ଜଣ କରିକି ଏଇସବୁ NPS 6 ମାସର ହେଲା, 6 ମାସର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି, ଯେଉଁଟାକି DOPPW ତରଫରୁ। ଆପଣମାନେ ଚାହିଁଲେ ବି ଏଥିରେ ଆପ୍ଲାଏ କରିପାରିବେ, ମାନେ 6 ମନ୍ଥର ଟୋଟାଲି NPS ଯେତିକି ଥିବ, ସେଇ ଅନୁସାରେ ଆପଣମାନେ ରିପୋର୍ଟ ଦାଖଲ କରିବେ ଅନଲାଇନ୍ ପୋର୍ଟାଲରେ। ତାର ଯେଉଁ ଅଫିସିଆଲ ୱେବସାଇଟ୍ ଦିଆଯାଇଛି, ଦେଖିପାରୁଥିବେ, pensionerportal.gov.in କିମ୍ବା NPS ମାରିଲେ ମଧ୍ୟ ଆପଣମାନଙ୍କର ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁଟାକି ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ଟା ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଉଛି, ସମସ୍ତେ ଯାଇକି ନିହାତି ଭାବରେ ଦେଖିବେ। ଯଦି ବି କାହାର କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। 4 ନମ୍ବର ପଏଣ୍ଟ ରହୁଛି, 50 minister department have furnished detail of nodal officer who have be registered on the portal by this department. Further, 34 minister department submitted their report online through। ଯେତିକି ବି ଡିପାର୍ଟମେଣ୍ଟ ଅଛି, 34 ମିନିଷ୍ଟର, ଯେଉଁ 34 ଜଣ ମିନିଷ୍ଟର ଅଛନ୍ତି ଏବଂ 50 ଜଣ ଯେଉଁ ମିନିଷ୍ଟର ଅଛନ୍ତି, ତ ସେମାନେ କ'ଣ କରିବେ? ଡାଇରେକ୍ଟ ଏପ୍ରିଲ 2024ର ତ ଡାଇରେକ୍ଟ NPS ଅଣ୍ଡରରେ ଯେତିକି ବି କର୍ମଚାରୀ ଯାଉଛନ୍ତି, ତ 6 ମାସର ରିପୋର୍ଟ ଦାଖଲ କରିବେ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ପର୍ସନାଲ ଡିପାର୍ଟମେଣ୍ଟ ତରଫରୁ ଜାରି ହୋଇଛି। ତ 5 ନମ୍ବର ଅପଡ଼େଟ୍ ରହୁଛି, In view of the above, all ministry department are requested to submit their 6 monthly report for the period April 2024 to September 2000।
24 ଯେଉଁ ଲେଖାଯାଇଛି, ମାନେ ଏପ୍ରିଲରୁ ସେପ୍ଟେମ୍ବର, ଏପ୍ରିଲରୁ ସେପ୍ଟେମ୍ବର ଯେତିକି ମାସ ହେଉଛି, ସେଇ ଅନୁସାରେ ଆପଣମାନଙ୍କର ଅନଲାଇନ୍ ପୋର୍ଟାଲରେ ଯେତିକି ବି ଦାଖଲ କରିବା କଥା, ସେଇ ଅନୁସାରେ କରିବେ। ତ ଯାହାର କି ସିଗ୍ନେଚର ପାଇଛି Joint Secretary to Government of India Dhrubajyoti Sengupta, ଯିଏକି ଅଛନ୍ତି Joint Secretary to Government of ଇଣ୍ଡିଆର। ତ ଡାଇରେକ୍ଟ ସେ ମାନେ ରେଫର କରିଛନ୍ତି financial adviser all minister and department, ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେତିକି ବି ଡିପାର୍ଟମେଣ୍ଟ ଯେତିକି ବି ଅଛି, ସମସ୍ତଙ୍କ ପାଖକୁ ଏଇଟାକୁ ରେଫର କରାଯାଇଛି। ଆଉ ହିନ୍ଦୀରେ ମଧ୍ୟ ଦିଆଯାଇଛି। ଆପଣମାନେ ଯଦି ହିନ୍ଦୀରେ ବୁଝିପାରିବେ, ତାହେଲେ ନିହାତି ଭାବରେ ଏଇଟାକୁ ପଢ଼ି ନେବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିତରୁ କିଛି ବି ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।